ସୁନାବେଡ଼ା ପୌର ପରିଷଦର 18 ଜଣ କାଉନସିଲରଙ୍କ ଗତ ଜୁଲାଇ ମାସରେ ପୌର ଉପାଧ୍ୟକ୍ଷ ଋତୁକଣ୍ଟାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଅନୁମତି ପ୍ରଦାନ ନିମନ୍ତେ ଜିଲ୍ଲାପାଳଙ୍କୁ ଲେଖି ଜଣାଇଥିଲେ। ଆବେଦନକାରୀଙ୍କ ଅଭିଯୋଗକୁ ଭିତ୍ତି କରି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତଙ୍କ ସଭାପତିତ୍ୱରେ ସୁନାବେଡ଼ା ପୌର ପରିଷଦ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଏକ ସ୍ୱତନ୍ତ୍ର ବୈଠକ ଡକାଯାଇଥିଲା। କିନ୍ତୁ ଅନାସ୍ଥା ପ୍ରସ୍ତାବ ଉପରେ ମତଦାନ ପାଇଁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପରିଷଦର ଦୁଇ ତୃତୀୟାଂଶ ସଭ୍ୟ ଅର୍ଥାତ୍ 16 ଜଣ କାଉନସିଲରଙ୍କ ଉପସ୍ଥିତ ଆବଶ୍ୟକ ଥିଲାବେଳେ ବୈଠକରେ କେବଳ 15 ଜଣ ଉପସ୍ଥିତ ଥିବା ଯୋଗୁଁ ଆଜିର ସ୍ୱତନ୍ତ୍ର କାଉନସିଲର ବୈଠକକୁ ବାତିଲ କରାଯାଇଥିବା ସମ୍ପର୍କରେ ଉପଜିଲ୍ଲାପାଳ ଲଗ୍ନଜିତ ରାଉତ ଘୋଷଣା କରିଥିଲେ। ଆଜିର ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ ନାରାୟଣ ନାୟକ ଓ 15 ଜଣ କାଉନସିଲର ଉପସ୍ଥିତ ଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ଆଜି ନିର୍ଦ୍ଧାରିତ ସୂଚୀ କାର୍ଯ୍ୟସୂଚୀ ଅନୁସାରେ ଆମର ସୁନାବେଡ଼ା ମ୍ୟୁନିସିପାଲିଟିର ଉପନଗରପାଳଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ସେଥିପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ଆମର ଏଠି ସଭ୍ୟ ସଂଖ୍ୟା ଅଛନ୍ତି 25, ତହିଁରୁ ଜଣେ ସଭ୍ୟ ଅନୁପସ୍ଥିତ, ମାନେ ଭ୍ୟାକେଣ୍ଟ ଅଛି ଗୋଟେ ପୋଷ୍ଟ, ତେଣୁ 24। ତେଣୁ ନିୟମ ଅନୁସାରେ ଦୁଇ ତୃତୀୟାଂଶ ସଭ୍ୟ ଉପସ୍ଥିତ ହେବା ଦରକାର। କିନ୍ତୁ ଆଜି ନିର୍ଦ୍ଧାରିତ ସମୟରେ 15 ଜଣ ସଭ୍ୟ, ଯେଉଁଟାକି ଦୁଇ ତୃତୀୟାଂଶ କମ୍ ରହିଲା, ଉପସ୍ଥିତ ରହିଲେ। ସେଥିପାଇଁ ଆଜିର ସଭା କାର୍ଯ୍ୟ ବାତିଲ କରାଗଲା। ସେମିତି କିଛି ପ୍ରାବଧାନ ନାହିଁ। ଯେହେତୁ ଏଇ ମିଟିଂଟା ଗୋଟେ ସ୍ୱତନ୍ତ୍ର ମିଟିଂ, ଏଇଟା ନହେଲେ ତାର ସବସିକ୍ୱେଣ୍ଟ ଡେଟ୍ କିଛି ଧାର୍ଯ୍ୟ ହେବ, ସେମିତି କିଛି ବିଧି ବ୍ୟବସ୍ଥା ନାହିଁ। ଆଜିର ମିଟିଂଟି ବାତିଲ କରାଗଲା।
ୱାର୍ଡ଼ ନମ୍ବର 6 ମ୍ୟୁନିସିପାଲିଟିରେ ମୁଁ ଜଣେ କାଉନସିଲର ଅଛି। ଦୁଇଥର ମଧ୍ୟ କାଉନସିଲର ହେଇଗଲିଣି। ତ 4 ମାସ ହେଲା ଆମେ ଗୋଟେ ଅନାସ୍ଥା ଦେଇଥିଲୁ। ସେ ଅନାସ୍ଥାର ଆଜି ହେଉଛି ଅନ୍ତିମ ଦିନ। ଯେହେତୁ ଆମେ 16 ଜଣ ଆମର ମେଜରିଟି ରହିବା କଥା, ଆଜି ଆଉ ଜଣେ ବିକ୍ରି ହେଇଗଲା, ସେଥିପାଇଁ ତାକୁ ଆଉ ଆମେ ଶୋ କରିପାରିଲୁନି। ଆମେ 15 ଜଣ ଅଛୁ ଏବଂ ରହିବୁ। ଆମ ହାତ ମୁଠା ପୁରା ଷ୍ଟ୍ରଙ୍ଗ ଅଛି, କାରଣ 15 ଜଣ ଯେଉଁଠି ଅଛନ୍ତି, 9 ଜଣ ନଥାନ୍ତୁ, ସେଥିପାଇଁ ଆମକୁ କିଛି ଦୁଃଖ ବି ନାହିଁ। କିନ୍ତୁ ଆମେ ଯେହେତୁ ଆମ ସାଙ୍ଗରେ କଂଗ୍ରେସ ତିନି ଜଣ ଅଛନ୍ତି, ଆମର ବିଜେଡ଼ି ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତେ ହେଉଛନ୍ତି ଏକତା। ଆମର ଏକତା ହିଁ ବଳ। ତେଣୁ କରିକି ଆମର ଏ ବିଷୟରେ କିଛି ଆଲୋଚନା ଆଉ କରିବାର ନାହିଁ। ଯେହେତୁ ଆମର ଡିଲେ ଟିକେ ହେଇଗଲା 4 ମାସରେ, ଏ ଦିନ ଆମକୁ ଆଜି ଦେଖିବାକୁ ପଡ଼ିଲା।
ତ ଆପଣଙ୍କୁ ଆକ୍ଚୁଆଲି
ଆମେ ମଧ୍ୟ ତାଙ୍କ ଘରକୁ ଯାଇଥିଲୁ। ତାଙ୍କ ଘରେ କାଲି ରାତିଟା ପ୍ରାୟ 1ଟା 12ଟା ପର୍ଯ୍ୟନ୍ତ ରହିଲୁ। ତାଙ୍କୁ ବି ଆମେ ବହୁତ ଖୋଜିଲୁ। ତାଙ୍କର କହିଲେ ଦେହ ଖରାପ ଏମିତି। ଆମେ ତ ଜାଣିଦେଲୁ ଯେ କି ସେ ଲୋକ ଆଉ ଆମକୁ ସମର୍ଥନ କରିବେନି, ଯିଏକି ଏକ ନମ୍ବର ସିଏ ହିଁ ପ୍ରଥମେ ସମର୍ଥନ କରିଥିଲେ ଆଉ ଏ ଅନାସ୍ଥା ପାଇଁକି ମଧ୍ୟ ସିଏ ଆଗୁଆ ଥିଲେ।
ତ
ସେଇଟା ସିଏ ଜାଣିଥିବେ କାହିଁକି ଏମିତି ଆମକୁ ଧୋକା ଦେଲେ। ସେ ତ ଆଗରୁ କହିଦେଇଥିଲେ ଆମେ ଏ ଦିନ ଆମେ ଅନାସ୍ଥା ଦେଇନଥାନ୍ତୁ। ସେଇମାନେ ହିଁ ତ ଆମକୁ ଉସ୍କେଇ ନେଲେ ନା, କାରଣ ଆମେ କିଛି
ତ ଆପଣ ଏବେ କ'ଣ କହିବେ? ଆପଣଙ୍କର ୟୁନିଟ୍ ରହିବ?
ଆମ ୟୁନିଟ୍ 15 ଜଣ ଆମେ ଆରାମସେ ଅଛୁ। ଆମେ ସମସ୍ତେ ପୁରା ଏତେ ଭଲରେ କାମ କରିବୁ ଯେ ଯେମିତି କାମ କରୁଛୁ ସେମିତି କାମ କରିବୁ। ଆମ ଭିତରେ ଦୁର୍ନୀତିର କାରଣ ନାହିଁ। ଆମେ ଯେଉଁ ଲକ୍ଷ୍ୟ ନେଇକି ଆମେ ଅନାସ୍ଥା ଆଣିଥିଲୁ, ଅନାସ୍ଥା ନହେଲେ ମଧ୍ୟ ଆମେ 15 ଜଣ ଯାକେ ସବୁ ଠିକ୍ ଅଛି। କିଛି ଅସୁବିଧା।